ବନ୍ଧୁ, ପ୍ରୋବ୍ଲେମଟା ଏଇଠି ନୁହେଁ ଯେ ତମେ ତାକୁ ଭଲ ପାଉଛ। ପ୍ରୋବ୍ଲେମଟା ହେଉଛି ଏଇଠି ଯେ ତମେ ଏକ୍ସପେକ୍ଟ କରୁଛ ସିଏ ବି ତମକୁ ସେତିକି ପରିମାଣରେ ଭଲ ପାଉ। ପ୍ରୋବ୍ଲେମ ଏଇଠି ନୁହେଁ ଯେ ତମେ ତାକୁ ଇମ୍ପୋର୍ଟାନ୍ସ ଦେଉଛ, ଟାଇମ୍ ଦେଉଛ। ପ୍ରୋବ୍ଲେମଟା ଏଇଠି ଯେ ତମେ ତାକୁ ଇମ୍ପୋର୍ଟାନ୍ସ ତମ ପ୍ରତି ଦେବା ପାଇଁ ଚାହୁଁଛ, ସେ ତମକୁ ଭଲ ପାଉ ତମେ ଚାହୁଁଛ। ତ ଏଇଟା ହେଉଛି ପ୍ରୋବ୍ଲେମ। ସେ କ'ଣ, ତମେ ଭାବିକି ଦେଖ ଥରେ, ସେ କ'ଣ ତ ତମକୁ କହିଥିଲା ଯେ ତମେ ତାକୁ ଯାଇକି ଇମ୍ପୋର୍ଟାନ୍ସ ଦିଅ, ତାକୁ ଭଲ ପାଅ? କହିଥିଲା କି? ଏଇଟା ତ ତମ ଭୁଲ, ତମେ କରିଥିଲ, ତମେ ତାକୁ ଭଲ ପାଉଥିଲ, ତାକୁ ଇମ୍ପୋର୍ଟାନ୍ସ ତମେ ଦେଇଛ, ସେ ତ କହିନି କେବେ ନା। ତ ମୁଁ ଯଦି ସେଇଆ କହିବି ତାହେଲେ କେମିତି ହେବ? ତାହେଲେ ମୁଁ ସମସ୍ୟାର କିଛି ସମାଧାନ ଦେବି। ତ ଦୁଇଟା ତାର ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖ, ତମେ କ'ଣ କରୁଛ, ଯଦି କାହାକୁ କେବେ ଦେଖିଦେଲ ଭଲ ଲାଗିଲା, ତମେ କ'ଣ ପାଇଁ କରୁଥିଲ? ତା କିଛି ଗୁଣ ଦେଖିଥିବ କିମ୍ବା ତା କିଛି କାମ ଦେଖିଥିବ ବା କିଛି ବି ନ ହେଇପାରେ, ତ ତମେ ତାକୁ ଭଲ ପାଇ ବସିଛ। ତ ତମେ କ'ଣ କରୁଛ ଯେ ନିଜ ଚାରିପଟରେ ଗୋଟେ ଏକ୍ସପେକ୍ଟେସନ୍ ସୃଷ୍ଟି କରୁଛ, ଇଲ୍ୟୁସନ୍ ସୃଷ୍ଟି କରୁଛ, ଯେମିତିକି ଯାଦୁକର ମାନେ କରନ୍ତି ସେମିତି ସୃଷ୍ଟି କରୁଛ। ତମେ ବାସ୍ତବ ଦୁନିଆଟାକୁ ଆଉ ଦେଖୁନ, କେବଳ ସେଇ ଇଲ୍ୟୁସନରେ ଘାଣ୍ଟି ହେଉଛ। ସବୁବେଳେ କ'ଣ କରୁଛ, ତାକୁ ତମେ ପ୍ରମୋଟ କରିବା ପାଇଁ ଚେଷ୍ଟା କରୁଛ ଯେ ତମ ପ୍ରତି ସେ ଆଟ୍ରାକ୍ଟ ହଉ। ତ ଏଇଟା ହେବା ଚାନ୍ସ ବହୁତ କମ୍। ଏଇଟା ଫିଲ୍ମର ଦୁନିଆ ନୁହେଁ, ଏଇଟା ସିନେମା ନୁହେଁ ଯେ ହିରୋ ହିରୋଇନ୍ ପାଇଁ ହିଁ ହେଇଛି, ସେ ଯାହା ବି ହେଲେ ତମ ପାଖକୁ ପଳେଇ ଆସିବ। ଏଇଟା ହେଲା ବାସ୍ତବ, ଏଠି ସେଥିରେ କିଛି ଫରକ ପଡ଼ିବନି। ତ ଦେଖ, ତମେ କ'ଣ କରୁଛ, କିଛି ତାକୁ ଏକ୍ସପେକ୍ଟ, ତାକୁ ଫିଲ୍ କରିବା ପାଇଁ କ'ଣ କରୁଛ, କିଛି ଉପାୟ ଅବଲମ୍ବନ କରୁଛ ଯେଉଁଟା ତମଠାରୁ ତମକୁ ତାଠାରୁ ଡିଷ୍ଟାନ୍ସ ଆହୁରି ବଢ଼େଇ ଦେଉଛି, କମିବା ଅପେକ୍ଷା ତମେ ଯେଉଁଟାକୁ ଭାବୁଛ ସର୍ଟକଟ୍, ତ ସେଇଟା ଆହୁରି ଡିଷ୍ଟାନ୍ସ ବଢ଼େଇ ଦେଉଛି। ତମେ କ'ଣ କରୁଛ କି ତମ ଭଲ ପାଇବାଟାକୁ, ତାକୁ ଫିଲିଙ୍ଗସଟାକୁ ସେୟାର କରିବା ପାଇଁ ତମେ କ'ଣ କରୁଛ, ତା ହ୍ୱାଟ୍ସଆପ୍ରେ ଲେଖୁଛ "I love you, love you lot, please accept me." ତ ଏଇସବୁ କରୁଛ। ତ ଏଇଟା ତମେ ତା ଜାଗାରେ ବସିକି ଥରେ ଭାବିକି ଦେଖିଲ, ଯଦି ତମକୁ ଜଣେ ପସନ୍ଦ ନୁହେଁ, ତ ତମକୁ ଏଇ ମେସେଜଟା ବାରମ୍ବାର ଜଣେ କରୁଛି, ତ ତମର ଫିଲିଙ୍ଗସ୍ କ'ଣ? ତାପରେ ଫିଲିଙ୍ଗସ୍ ଆସିବ? ବାସ୍ତବ ସତ କଥା, ଏଇଟା କେବେ ବି ଆସିବନି, ଫିଲିଙ୍ଗସ୍ କେବେ ବି ଆସିବନି। ତମେ ତା ପ୍ରତି ଘୃଣା କରିବାକୁ ଆରମ୍ଭ କରିବ। ତ ଠିକ୍ ତା କ୍ଷେତ୍ରରେ ବି ସେମ୍ ସେଇଆ ହେଉଛି। ଆଉ କିଛି କ'ଣ କରୁଛନ୍ତି ଯେ ଫ୍ରେଣ୍ଡ ମାନଙ୍କର ଗୋଟେ ସାର୍କେଲ ତିଆରି କରୁଛନ୍ତି, ଆଉ ଯେ ତମେ ରାତିର କାନ୍ଦୁଥିଲ, ତାପରେ ଶୋଇକି କାନ୍ଦୁଥିଲ, ବାଥରୁମରେ କାନ୍ଦୁଥିଲ, ସେ ଖାଇବା ବସିବ କାନ୍ଦୁଥିଲ, କି ଏତିକି କାନ୍ଦ ଆସୁଛି କେଉଁଠୁ? ତ ଏଇଟାକୁ ତାକୁ କହିବା ପାଇଁ ଚେଷ୍ଟା କରୁଛ। ତ ଏଇଟା ବାସ୍ତବ ଦୁନିଆ, ଏଇଟା ସ୍ୱପ୍ନ ରାଜ୍ୟ ନୁହେଁ, ଏଇଟା ଚକୋଲେଟ୍ର ଦୁନିଆ ନୁହେଁ ଯେଉଁଟା ତମେ ଭାବୁଛ, ଏଇଟା ଚକୋଲେଟ୍ର ଦୁନିଆ ନୁହେଁ, ଏଇଟା ହେଉଛି ବାସ୍ତବ। ବାସ୍ତବଟା ବହୁତ କଠିନ। ଏଠି ଜିତିବାକୁ ହେଲେ ତାକୁ ପ୍ରଥମେ ହାରିବାକୁ ପଡ଼ିବ। ତ ସେଥିପାଇଁ ଏଠି ବହୁତ କଷ୍ଟ ଅଛି, ବାସ୍ତବ ଦୁନିଆଟା ବହୁତ କଷ୍ଟଦାୟକ। ତ ଦେଖ, ଆଉ କିଛି କ'ଣ କରୁଛନ୍ତି, କହୁଛନ୍ତି ଯେ ମୁଁ ତୁମ ବିନା ବଞ୍ଚିପାରିବିନି, ହାତ କାଟିଦେବି, ଶିର କାଟିଦେବି। ତ ଏଇଟା ସେ ଶୁଣିଲା ପରେ କ'ଣ ଭାବିବ? ଯଦି ସେ ତାର ହାତ କାଟିଗଲା, ତାର ଯଦି କିଛି ହେଇଗଲା, ତ ମୁଁ ତ ଗଲି, ଥାନାବାଲା ଆସିକି ମୋତେ ଏଇଖିଣା ପଚାରିବେ ଯେ ତୁ ତା ସାଙ୍ଗରେ ମେସେଜ କରିଥିଲୁ। ତ ଏଇଟା ବି କେବେ କରିବନି। ତମେ ତା ପାଖରେ କ'ଣ ହେଇଗଲ, ଗୋଟେ ଅଦ୍ଭୁତ ଲୋକ, ଅଦ୍ଭୁତ ପ୍ରକାର ଗୋଟେ ଭାବନା ତମ ପ୍ରତି ତାର ଚାଲି ଆସିଲା। ତ ତା ପାଖରେ ତମେ ଭିଲିଆନ ହେଇଗଲ, ହିରୋ ହେବାକୁ ଯାଇକି ଭିଲିଆନ ହେଇଗଲ। ତ ଏଇସବୁ କରିବା ଉଚିତ ନୁହେଁ। ତ ଆଉ କ'ଣ ହବ, ଦେଖ, ବାସ୍ତବ ଦୁନିଆଟାକୁ ତମେ ଦେଖିବା ପାଇଁ ଚେଷ୍ଟା କର। ଯେତେବେଳେ ତମେ ଇଲ୍ୟୁସନ୍ ଭିତରେ ରହୁଛ, ତ ତା ପ୍ରତି ଏତେ ଯେଉଁ ଆଟ୍ରାକ୍ସନ୍ ନ ରଖିକି କ'ଣ କର ଯେ ତାକୁ ପଚାର, ତାକୁ ଜାଣିବା ପାଇଁ, ତା କତିରୁ ଜାଣିବା ପାଇଁ ଚେଷ୍ଟା କର ଯେ ତମକୁ କାହିଁକି ସେ ଆକ୍ସେପ୍ଟ କରୁନି। କିଛି କାରଣ ଯଦି ଜାଣିଲ, ତମ ପାଖରେ ଗୋଟେ ୱିକ୍ ପଏଣ୍ଟ ଅଛି, ତ ସେ ୱିକ୍ ପଏଣ୍ଟଟାକୁ ରିକଭରି କରିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ ଚାନ୍ସ, ବଡ଼ ଚାନ୍ସ ତମର। ରିକଭରି କର ନିଜକୁ। ତମକୁ ଯଦି ଲାଗୁଛି ଯେ ହଁ, ଏଇଟା ମୋର ସତରେ ଏଇଟା ଗୋଟେ ୱିକ୍ ପଏଣ୍ଟ, ତ ସେଇଟାକୁ ରିକଭରି କରିବା ପାଇଁ ଚେଷ୍ଟା କର। ତ ବେଶୀ ଦେଖନ୍ତୁ, ଘର ବାଡ଼ି ଏସବୁ ଜିନିଷ ଦେଖନ୍ତି ନାହିଁ। ତ ବେଶୀ କ'ଣ କରନ୍ତି ଲୋକ, ପସନ୍ଦ କରନ୍ତି ପର୍ସନାଲିଟି। ତ ପର୍ସନାଲିଟିଟାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କର। ତ ଲାଇଫଟା ଏତେ ଛୋଟ ନୁହେଁ। ତମେ ତା ଜାଗାରେ ରହିକି ଫିଲ୍ କରିକି ଦେଖ, ଯଦି ସେ ଆଉ ଜଣକୁ ଚାହୁଁଥିବ ତ ସେମିତି ତ ହେଇ ବି ପାରେ। ଆଉ ତମେ କେମିତି ତା ପ୍ରତି ଏକ୍ସପେକ୍ଟ କରୁଛ? ବାସ୍ତବ ଦୁନିଆଟାକୁ ଫେରି ଆସ। ଭଲ ପାଇବା ସବୁବେଳେ ଗୋଟେ କଥା, ଭଲ ପାଇବାଟା ସବୁବେଳେ ୱାନ୍ ସାଇଡ଼େଡ଼ ହେଇଥାଏ ସବୁବେଳେ। ଦେଖ, ତୁମେ ମୋବାଇଲକୁ ତୁମେ ଭଲ ପାଉଛ, ତୁମେ ସବୁବେଳେ ୟୁଜ୍ କରୁଛ ତାକୁ, କିନ୍ତୁ ମୋବାଇଲରେ କୌଣସି ଫିଲିଙ୍ଗସ୍ ହିଁ ନାହିଁ। ତ ଭଲ ପାଇବାଟା ଭଲ କଥା, କିନ୍ତୁ ଏକ୍ସପେକ୍ଟ କରିବା ତା ପ୍ରତି ତ ଏଇଟା ଗୋଟେ ବୋକାମି। ତାର ଇଚ୍ଛା, ସେ ହେଇପାରେ, ତାର ନ ହେଇପାରେ। ଏଇଟା ବୁଝିବାକୁ ଚେଷ୍ଟା କର, ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କର। ଆଉ କିଛି କ'ଣ କରନ୍ତି, ତାକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ୟାର, ସିଏ କିଏ ତମର? କିଏ ସିଏ ତମେ ତା ପାଇଁ ଆତ୍ମହତ୍ୟା କରିବ? ତମ ଯଦି ବାପା ମାଆଙ୍କର ଆଜି କିଛି ହେଇଯାଏ, ତମେ ଆତ୍ମହତ୍ୟା କରିବ କି? ଭାବିଲ ଥରେ। ଯଦି ବାପା ମାଆର କିଛି ହେଇଯାଏ, ତ ତମେ ଯଦି ଆତ୍ମହତ୍ୟା କରିପାରିବ, ତାହେଲେ ମୁଁ କହିବି ହଁ ଠିକ୍, ତାହେଲେ ତମେ ଭଲ ପାଉଥିଲ। ମାଆକୁ ଯଦି ଭଲ ପାଇପାରୁଛ, ତାକୁ ବି ସେ ସତ ତାକୁ ଭଲ ପାଇପାରିବ। ତମେ ତ ଏମିତି କରିପାରିବ କି? ଜଣେ ବି କେହି କରିପାରିବ କି? ଯଦି କରିପାରିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଯଦି ମାଆର କିଛି ହେଇଯାଉଛି ତମେ ଆତ୍ମହତ୍ୟା କରିବ, ମା ପାଇଁ ଯଦି ଆତ୍ମହତ୍ୟା କରିପାରୁଛ, ତ ସେମିତି ଜଣେ କେହି କମେଣ୍ଟ କର, ଜାଣିବି ଯେ ହଁ ଏମିତି ଗୋଟେ ଜଣେ ଲୋକ ଅଛି ଯେ ମା ପାଇଁ ନିଜେ ଆତ୍ମହତ୍ୟା କରିବ। ତ ଆଶା କରୁଛି ଭିଡ଼ିଓଟା ଟିକେ ହେଲେ ବି ଆପଣଙ୍କୁ ଭଲ ଲାଗିବ। ମୁଁ ତ ନୂଆ ନୂଆ, ସୋ ଏତେ ବି ଭଲ ଭିଡ଼ିଓ ମୁଁ ବନେଇ ପାରୁନି, ତ ବନେଇବି ନିଶ୍ଚୟ। ତୁମମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ବନେଇବି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ତ ପ୍ରତ୍ୟେକ ସପ୍ତାହରେ ମୁଁ ଟ୍ରାଏ କରୁଛି 2ଟା ଲେଖା ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏତିକି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।